ଓଡ଼ିଶା ସଙ୍ଗୀତ ଆକାଶର ଧ୍ରୁବତାରା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ବିଭିନ୍ନ ଚଳଚ୍ଚିତ୍ର, ଧାରାବାହିକ ତଥା ଆଲବମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ପ୍ରଚୁର ପ୍ରଶଂସା ସାଉଁଟିଥିବା ଅମରେନ୍ଦ୍ର ମହାନ୍ତିଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ସୀମାନ୍ତ ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ କୌଣସି ଫଳପ୍ରଦ ଚିକିତ୍ସା ନଥିଲା ବେଳେ ସତର୍କତା ସ୍ୱରୂପ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ତଥା ଗହଳି ନ କରିବା ପାଇଁ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି। ମାତ୍ର ସଚେତନ ହେଉନାହାନ୍ତି ସାଧାରଣ ଲୋକେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଜଳେଶ୍ୱର ସାପ୍ତାହିକ ହାଟ। ସାମାଜିକ ଦୂରତା ରକ୍ଷା ପାଇଁ ବଡ଼ବଜାର ପୋଲଠାରୁ ବାସନ୍ତୀ ମନ୍ଦିର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ହାଟ ବସୁଛି, ଯେଉଁଠି ସାମାଜିକ ଦୂରତାର ନାଁ ଗନ୍ଧ ନାହିଁ। ଆଜି ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଥିଲା ବେଳେ ଚୈତନ୍ୟ ସାହୁ ଗଳି ନିକଟରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇଯାଇଥିଲା। ରାସ୍ତାର ଉଭୟ ପଟରୁ ବାଲି ବୋଝେଇ ଟ୍ରାକ୍ଟର ସାଙ୍ଗକୁ ବିଭିନ୍ନ ଦୁଇଚକିଆ ଓ ଚାରିଚକିଆ ଯାନ ଜାମ୍ ହୋଇଯାଇଥିଲା। ଫଳରେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଯାତାୟାତ ବନ୍ଦ ହୋଇଯାଇଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଗୋଷ୍ଠୀ ସଂକ୍ରମଣର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଅପରପକ୍ଷରେ ଉକ୍ତ ଘଟଣାକୁ ଦେଖିଲେ ଟ୍ରାଫିକ୍ ନିୟନ୍ତ୍ରଣରେ ଜଳେଶ୍ୱର ପୁଲିସର ପାରିବା ପଣିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ସହଜରେ ଅନୁମାନ କରାଯାଇପାରିବ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। କରୋନା ମହାମାରୀ କାଳରେ ଓଡ଼ିଶା ବିଦ୍ୟୁତ ନିୟାମକଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି ସାଧାରଣ ଜନତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିଲା ବେଳେ ଏହାକୁ କେନ୍ଦ୍ର କରି ଓଡ଼ିଶାର ବିଭିନ୍ନ ରାଜନୈତିକ ସଂଗଠନ, ଶ୍ରମିକ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ ସ୍ୱରୋତ୍ତୋଳନ କରିଥିଲେ। ଅପରପକ୍ଷରେ ସରକାର ଶକ୍ତି ସଂରକ୍ଷଣ ଲାଗି ଜନସାଧାରଣଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରୁଛନ୍ତି। ମାତ୍ର ଏହି ସଚେତନତାର ବାର୍ତ୍ତା ଜଳେଶ୍ୱର ପୌରପାଳିକା କାନରେ ପଡ଼ୁନାହିଁ ବୋଲି ମନେହୁଏ। ଏ ଚିତ୍ର ଦେଖି ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ କେମିତି ସହରର ବିଭିନ୍ନ ସ୍ଥାନରେ ପୌରପାଳିକା ପକ୍ଷରୁ ଲଗାଯାଇଥିବା ବତିଖୁଣ୍ଟରେ ଦିନ ଦ୍ୱିପ୍ରହରେ ମଧ୍ୟ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ସେହିପରି ଜଳେଶ୍ୱର ନୂଆବଜାର ସ୍ଥିତ ମହିଳା ମହାବିଦ୍ୟାଳୟକୁ ଟୀକାକରଣ କେନ୍ଦ୍ର କରାଯାଇଛି। ଦୈନନ୍ଦିନ ଶହ ଶହ ଲୋକ ଟୀକା ନେବାକୁ ଆସୁଛନ୍ତି। ମାତ୍ର ବିପଦସଙ୍କୁଳ ଭାବରେ ଅତି ନିମ୍ନରେ ଓହଳି ରହିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର, ଯାହା କେତେବେଳେ ମଧ୍ୟ ବିପଦ ସୃଷ୍ଟି କରିପାରେ। ଯଦି ବ୍ଲକ ସଦର ମହକୁମାରେ ଏପରି ପରିସ୍ଥିତି, ତେବେ ଗ୍ରାମାଞ୍ଚଳରେ ଅବସ୍ଥା କ'ଣ ହୋଇଥାଇପାରେ ତାହା ସହଜରେ ଅନୁମାନ କରାଯାଇପାରେ। ସମସ୍ତଙ୍କୁ ଚକିତ କଲା ଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନିମାପଦା ଗ୍ରାମରେ। ଏହି ଗ୍ରାମର ଘୁଣ୍ଟୁରୀ ପ୍ରଧାନ ନାମକ ଜନୈକା ମହିଳାଙ୍କଠାରୁ ତାଙ୍କ ପଡ଼ୋଶୀ ମାର୍କଣ୍ଡ ସେଠୀ, ସୁକୁରୀ ସେଠୀ ଏବଂ ଲକ୍ଷ୍ମୀଧର ସେଠୀ କୌଶଳପୂର୍ବକ 9 ଗୁଣ୍ଠ ଜମି ନିଜ ନାମରେ ଦରଜ କରିନେଇଥିବା ଅଭିଯୋଗ ଆସୁଛି। ସୂଚନାଯୋଗ୍ୟ ଯେ ଘୁଣ୍ଟୁରୀ ପ୍ରଧାନଙ୍କ ପୁଅ ଜଣେ ପ୍ରବାସୀ ଶ୍ରମିକ ଅଟନ୍ତି। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କୁ ହସ୍ପିଟାଲ ଚେକଅପ୍ ନେବା ବାହାନାରେ ଏହିଭଳି ଜଘନ୍ୟ ଘଟଣା ଘଟାଇଛନ୍ତି ଅଭିଯୁକ୍ତମାନେ। ସୂଚନା ମୁତାବକ, ଘୁଣ୍ଟୁରୀ ପ୍ରଧାନଙ୍କ ଏକା ପାଖରେ 9 ଗୁଣ୍ଠ ଜମି ଥିଲା। ସେଥିରୁ 5 ଗୁଣ୍ଠ ଗ୍ରାମର ମହାଦେବ ମନ୍ଦିରକୁ ସେ ଦାନ କରିଥିଲେ। ବାକି ତାହା କୌଣସି କାଗଜପତ୍ର ହୋଇନଥିଲା। ଏହିସବୁର ଫାଇଦା ଉଠାଇ ସେଠୀଙ୍କ ପରିବାର ଲୋକ ଦାନ ଜମି ସହିତ ବାକି ବଳକା ଜମିକୁ ମଧ୍ୟ ନିଜ ନାମରେ ଦରଜ କରାଇ ନେଇଛନ୍ତି। ବର୍ତ୍ତମାନ ଗ୍ରାମବାସୀଙ୍କର ଅଭିଯୋଗ, ମହାଦେବଙ୍କ ଜମି ମହାଦେବଙ୍କ ପାଖକୁ ଫେରିଆସୁ।
କଣ?
ବର୍ଷା ସିଂ।
ତମ ବାପାଙ୍କ ନାମ କଣ?
ବିଜୟ ସିଂ।
ଆଚ୍ଛା, କଣ ହେଇଛି ଘଟଣା?
ସେଇଠି ମୁଁ ଗୋପାଳପୁର ଥିଲି।
ଗୋପାଳପୁର ଥିଲ?
ଆଜ୍ଞା।
କାହାଙ୍କ ଘରେ ଥିଲ?
ମଦ କାଉଣ୍ଟର।
ଆଜ୍ଞା?
ମଦ କାଉଣ୍ଟର।
ମଦ କାଉଣ୍ଟର। ତାଙ୍କ ନାଁ କଣ?
ସୁଜୟ ସିଂ।
ସୁଜୟ ସାହୁ।
ଆଜ୍ଞା।
ଆଚ୍ଛା, ଦେଇକି ତାପରେ କଣ ହେଇଛି?
ଛାଡ଼ି ଦେଇଥିଲି ଆଉ ସେଠି ମୁଁ କାଉଣ୍ଟରରେ ଥିଲି। ସେଠି ଥିଲି ସାର୍, କାମ କରିବାକୁ ଆଉ।
କେତେ ବର୍ଷଠୁ ସେଠି ରହିଲନି? କେତେ ବର୍ଷଠୁ ରହିଲନି ସେଠି? କେତେ ଛୋଟ ହେଇଥିଲ? କେତେ ଛୋଟ ହେଇଥିଲ? କେତେ ବର୍ଷଠୁ ରହିଲନି ସେଠି?
4।
4 ବର୍ଷଠୁ ରହିଲନି?
4 ମାସ।
4 ବର୍ଷଠୁ ରହିଲନି ସେଠି। ହଉ, ତାପରେ?
ତାପରେ ସାର୍, ମୁଁ ସେଠି ରହୁଥିଲି, ସେମିତି ଆଉ ସାର୍, ସେ ନେଇଗଲା।
କିଏ, ପଙ୍କଜ ଟାଣା ଘୋଷରା କଲା?
ଆଜ୍ଞା।
ହଉ, ଏଇଟା କେବେ? ଏଇଟା କେତେ ମାସରୁ, କେତେ ମାସ ତଳେ?
ସେଟା ତ ଜାଣିନି ସାର୍।
ହଉ, ପଙ୍କଜ ତାହେଲେ ଘୋଷରା ଟାଣ କଲା?
ଆଜ୍ଞା ସାର୍, ଘର ଭିତରେ ବି ମୁଁ କହିଲି ସାର୍, ସେ ମାନିଲାନି, ଜବରଦସ୍ତି ଦେଇଥିଲେ।
ଆଚ୍ଛା, ତାପରେ ଖରାପ କାମ ତମ ସହିତ କଲା ନା କଣ?
ଆଜ୍ଞା।
ଆଚ୍ଛା, ଏବେ ତାହେଲେ କଣ ଚାହୁଁଛ ତମେ? କେମିତି କଣ, ମାନେ କଣ ନ୍ୟାୟ ତମେ ଚାହୁଁଛ?
ତାକୁ ସାର୍ ନ୍ୟାୟ ମିଳୁ ଆଉ।
ପୌରର ପରିଚାଳକ।
ଆଜ୍ଞା, ଏବେ ଯୋଉ ଗୋଟେ କେସ୍ଟା ଗୋଟେ ରହିଛି ବର୍ଷା ସିଂ ବୋଲି।
ଆଜ୍ଞା।
ସେ ଯୋଉ କେସ୍ଟା ଅଛି, ସେ ବାବଦରେ ଆପଣ କଣ କହିବେ? କଣ ଘଟଣା ଘଟିଥିଲା? କେବେ ଆପଣ ରେସ୍କ୍ୟୁ କଲେ ସେ ଝିଅ?
ଦେଖନ୍ତୁ, ବର୍ଷା ସିଂ ଗୋଟେ ବାପ ମା ଛେଉଣ୍ଡ ଆଦିବାସୀ ଝିଅଟେ, ତାର କେହି ନାହାନ୍ତି। ଆଉ ସିଏ ପେଟ ପାଇଁ ଗୋଟେ ମଦ ଦୋକାନରେ ଛୁଆଟି ବେଳୁ କାମ କରୁଥିଲା। ସେଇ କାମ କରିବା ଅବସ୍ଥାରେ ସେଇ ମଦ ଦୋକାନର, ଗୋପାଳପୁର, ବାହାନଗା ଗୋପାଳପୁରର ମଦ ଦୋକାନର ମାଲିକ ହେଲା ଟୁଟୁ ସାହୁ। ସେଇ ଟୁଟୁ ସାହୁ ଦୋକାନରେ ସେ କାମ କଲାବେଳେ ପଙ୍କଜ ବୋଲି ଗୋଟେ ପିଲା, ତାର କର୍ମଚାରୀ, ୟା ପ୍ରତି ପାଶବିକ ଅତ୍ୟାଚାର କଲା, ରେପ୍ କଲା। ରେପ୍ ପରେ ଏବଂ ତାକୁ ବାଧ୍ୟ କରିକି ତାର ନିରାଶ୍ରୟର ନିଃସହାୟର ସୁଯୋଗ ନେଇକି ସେ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଫଳରେ କିଛି ଦିନ ପରେ ସେ ଗର୍ଭବତୀ ହେଲା।
ବର୍ଷା ସିଂର ଏବେ ଏଜ୍ କେତେ ହବ?
ବର୍ଷା ସିଂର ବର୍ତ୍ତମାନ ଯାହା ସିଡବ୍ଲ୍ୟୁସି ରିପୋର୍ଟ ଅନୁସାରେ ତାର 14 ବର୍ଷ ବୋଲି କହୁଛନ୍ତି।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଟୁଟୁ ସାହୁ, ଟୁଟୁ ସାହୁ ତାଙ୍କ ଘର ପାଖରେ ଇଏ ଝିଅ କେବେଠୁ କାମ କରୁଥିଲା?
ଇଏ ବୋଧେ ବହୁତ ଛୁଆ ବେଳୁ। ତାର ମା ମରିଗଲା ପରେ ତା ବାପ ୟାକୁ ସେଇଠି ଟୁଟୁ ସାହୁ ପାଖରେ, ବୋଧେ ଇଏ 4-5 ବର୍ଷର ହେଇଥିଲା, ତାକୁ ଛାଡ଼ି ଦେଇ, 5-6 ବର୍ଷର ହେଇଥିବ ବୋଧେ, ତାକୁ ଛାଡ଼ି ଦେଇକିରି ତା ବାପ କୁଆଡ଼େ ପଳେଇଲା, ଆଉ ଗୋଟେ ସ୍ତ୍ରୀ ଲୋକ ଧରିକିରି ପଳେଇଲା। ୟାର ସମ୍ପର୍କୀୟ ଅଜା ରାମ ସିଂ, ସିଏ ସେ ଟୁଟୁ ସାହୁ ପାଖରେ କାମ କରେ। ତେଣୁ ଏଇ ଯୋଉ ଘଟଣା ଘଟି ସାରିଲା ପରେ ଯେତେବେଳେ ୟାର ଲୋକଲୋଚନକୁ ଆସିଲା ଏବଂ ସେ ଜାଣିଲେ, ସେ ଟୁଟୁ ସାହୁ ତାକୁ ତାର ଯୋଉ ସମ୍ପର୍କୀୟ ଅଜା ରାମ ସାହୁ, ରାମ ସିଂ ସହିତ ୟାର ତଥାକଥିତ କକା ଏବଂ ଖୁଡ଼ି ପାଖକୁ ପଠେଇଦେଲା। ମୁଁ ତଥାକଥିତ ଏଇଥିପାଇଁ କହୁଛି ଯେ ୟାର ବାପା ବହୁତ ଛୁଆ ବେଳୁ ଟୁଟୁ ସାହୁ ପାଖରେ ଛାଡ଼ି ଦେଇଥିଲା। ଇଏ ଟୁଟୁ ସାହୁ ପାଖରେ 6-7 ବର୍ଷ କରିକି ଆମେ ସିଡବ୍ଲ୍ୟୁସି ଏବଂ ପୋଲିସ ଉପରେ ନିର୍ଭର କରୁଛୁ।
ଏଭଳି ସାର୍, ଯୋଉ ନାବାଳିକା ଗଣଦୁଷ୍କର୍ମ ବେଳେ ଯୋଉ ଗୋଟେ ଆସିଲା, ସଙ୍ଗୀନ ଅଭିଯୋଗ ଆସିଲା, ଏ ବାବଦରେ ଆଉ କଣ ମାନେ କଠୋର କଣ ଦାବି ରହିବ ଆପଣଙ୍କର, କେମିତି କଣ?
ଦେଖନ୍ତୁ, ଦିଟା ଦିଗ ୟାର। ଗୋଟେ ହେଲା ତାର ଯାହା ଅବସ୍ଥା, ତାର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ ରଖିକି ତାକୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା, ଇଏ ଏକ ପ୍ରଥମ ଦାୟିତ୍ୱ ଏବଂ ଏଇଟା ପ୍ରାଥମିକ ଦାୟିତ୍ୱ। ଦ୍ୱିତୀୟ କଥା ହେଲା ଅପରାଧୀକୁ ଧରିବା ଏବଂ ଆଇନଗତ ଲଢ଼େଇ ଲଢ଼ିବା। ଆଇନଗତ ଲଢ଼େଇଟା ସିଡବ୍ଲ୍ୟୁସି ଲଢୁଛି, ପୁଲିସ ପ୍ରଶାସନ ବି ଲଢୁଛି ଏବଂ ଯୋଉ ଡିଏସ୍ପି ଦାୟିତ୍ୱରେ ଅଛନ୍ତି, ସେ ଜଣେ ଦାୟିତ୍ୱ ସମ୍ପନ୍ନ, ସଚ୍ଚୋଟ, ଦକ୍ଷ ଅଫିସର ବାଲେଶ୍ୱର ଜିଲ୍ଲାର, ସେ ମଧ୍ୟ ଠିକ ଭାବରେ ନେଉଛନ୍ତି। ଏବଂ ୟା ପଛରେ ବିଶେଷ କରି ତ୍ରିପୁରା ସରପଞ୍ଚ ଯୋଉ ଅଛନ୍ତି, ତାଙ୍କର ତୀକ୍ଷ୍ଣ ନଜର ଅଛି, ସେମାନେ ଲଢୁଛନ୍ତି। ତେଣୁ ଗୋଟେ ଦିଗରେ ଆଇନଗତ ଭାବରେ କାମ ଚାଲୁଛି, ଏସ୍ପିଙ୍କ ନଜରରେ ଅଛି, ଏସ୍ପି ବି ନିଜ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମେ ଆମ ପାଖରେ ରହିବା ଭିତରେ ଆମେ ପ୍ରାଥମିକତା ଦଉଛୁ ସିଏ କେମିତି ଭଲରେ ରହିବ, ଭଲରେ ଗଣ୍ଡେ ଖାଇବ, ତାର ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ସେବା, ଉପଯୁକ୍ତ ଯତ୍ନ ଏବଂ ପିଲାଟି କେମିତି ତାର ପ୍ରସବ ହବ, ସେ କେମିତି ପାର ପାଇବ।
ଆଜ୍ଞା ସାର୍, ଅଭିଯୋଗ ମାନଙ୍କୁ ଏବେ ଗିରଫ କରାଗଲାନି କି?
ଆମର ଦାୟିତ୍ୱ। ମୋ ଜାଣିବାରେ ମୁଁ ଜାଣେ ନାହିଁ, ଗିରଫ ହେଇଛନ୍ତି କି ନ ହେଇଛନ୍ତି ମୁଁ ଜାଣେ ନାହିଁ। ସେଟା ପୁଲିସର ଦାୟିତ୍ୱ। ଗିରଫ ହେଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ, ସଠିକ ଖବର ପାଇନି।
ମୁଁ ଶ୍ରୀ ମହେଶ୍ୱର ଜେନା, ବାଲିଆପାଳ ପଞ୍ଚାୟତ ସମିତିର ସଦସ୍ୟ।
ଆଜ୍ଞା। ଏବେ ଯେଉଁ ଜଣେ ପାରାଲିସ୍ ପେସେଣ୍ଟ କିମ୍ବା ଅସହାୟ ବୃଦ୍ଧ ଲୋକଟା, ତାଙ୍କର ଯେଉଁ ଅନ୍ୟତ୍ର କରିଦିଆଯାଇଛି ଜୋର ଜବରଦସ୍ତ ଅଭିଯୋଗ ଆସିଛି, ଏ ବାବଦରେ ଆପଣ କିଛି ଅବଗତ ଅଛି କି? ଜାଣିଛନ୍ତି ଏ ବାବଦରେ?
ହଁ, ସେ କାଲି ଆସିକି ମୋତେ ତାର ପୁଅ ଆସିକି କହୁଥିଲା ଯେ ମୋ ମା ପାଖରୁ ସେ କିଏ ମାର୍କଣ୍ଡ ସେଠି ଜାଗା 9 ଗୁଣ୍ଠ ରେଜିଷ୍ଟ୍ରି କରିନେଇଛି, ସେଥିରୁ 5 ଗୁଣ୍ଠ ଗାଁକୁ ଦେଇଥିଲା ଆଉ 4 ଗୁଣ୍ଠ ତାର ନିଜର ଥିଲା, ମିଶିକି 9 ଗୁଣ୍ଠ ରେଜିଷ୍ଟ୍ରି କରିଦେଇଛି, ଏ କଥା କହୁଥିଲା।
ଆଜ୍ଞା, ଏବେ ତାହେଲେ ଏ ବାବଦରେ ଆପଣଙ୍କର ଗ୍ରାମବାସୀ କେହି କିଛି ବସିକି ବୈଠକ କରିଛନ୍ତି କିମ୍ବା ଆଗକୁ କିଛି ରାସ୍ତା କାଢିଛନ୍ତି କି?
ଅଭିଯୋଗଟା ମୋ କତିରେ କାଲି ହେଇଛି ଆଉ।
ଆଜ୍ଞା। ଏ ବାବଦରେ ତାହେଲେ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଆପଣ
ଏ ବାବଦରେ ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ଯେହେତୁ ରେଜିଷ୍ଟ୍ରି ହେଇସାରି କ'ଣ ନାମଜାରି ବି ହେଇସାରିଛି, ତେଣୁ ଏଠି ପଞ୍ଚାୟତ ପରିସର ଭିତରେ ଏକଥା କିଛି ନାହିଁ।
ରହିବ
ତେଣୁ ବେଟର ହେଉଛି କୋର୍ଟ ଅଫ୍ ଲକୁ ଯାଇକି ତାର ଇଏ ନିଅ ଷ୍ଟେପ୍ ନିଅ, ସିଭିଲ ମ୍ୟାଟର ତେଣୁ।
ଆପଣଙ୍କ ପରିଚୟଟା?
ଗଦାଧର ପ୍ରଧାନ।
ଆପଣଙ୍କ ମାଙ୍କ ଜମିଟାକୁ କିଏ ହଡ଼ପ କରିଛନ୍ତି?
ସେ ଶୁକ୍ରି ସେଠୀ ଆଉ ମାର୍କଣ୍ଡ ସେଠୀ ଆଉ ଲକ୍ଷ୍ମୀଧର ସେଠୀ।
କ'ଣ ହେଇଛି ବାବଦରେ ସମ୍ପର୍କରେ କ'ଣ କହିବେ? ଆପଣ କୋଉଠି ଥିଲେ ଯେତେବେଳେ ଆପଣଙ୍କ ବରିଷ୍ଠ ମାଙ୍କୁ ଯେତେବେଳେ ହଡ଼ପ କଲେ? ଆପଣ ଏ ବାବଦରେ କିଛି ଜାଣିଥିଲେ କି?
ମୁଁ କିଛି ଜାଣିନଥିଲି, ମୁଁ ହାଇଦ୍ରାବାଦ ଥିଲି। ତାପରେ ମା ମୋତେ ଫୋନ୍ କରି ଡକେଇଲେ ଯେ ଛୁଆ, ତୁ ଜଲ୍ଦି ପଳିଆ, ଏମିତି ଏମିତି ସବୁ ଜମିବାଡ଼ି ରେଜିଷ୍ଟ୍ରି ହେଇଛି, ମୁଁ ସବୁ ମୋ ସବୁ ଜବରଦସ୍ତି କରିନେଇଛନ୍ତି ଆଉ ଡାକ୍ତର କତର କହିକି ଏଇ କଥା ସବୁ ସେ କହିଲେ। ଯେ ମୁଁ କହିଲି ତାହେଲେ ଠିକ୍ ଅଛି ମା, ମୁଁ 19 ତାରିଖ ଯାଇ ପହଞ୍ଚିବି, କିନ୍ତୁ ଏଟା 8 ତାରିଖରେ ଏମାନେ ରେଜିଷ୍ଟ୍ରି କରିନେଇଛନ୍ତି। ତାପରେ ମା ମୋତେ ଫୋନ୍ କଲାକୁ ମୁଁ ସେ ଏଠି ଆସିକି ପହଞ୍ଚିଲି। ପହଞ୍ଚି ଦେଖେ ତ ତାପରେ ମୁଁ ଯାଇ ନେଟ୍ ଫେଟ୍ ଦେଖିଲି, ଦେଖିଲା ବେଳକୁ ସତରେ ହେଉଛି ରେଜିଷ୍ଟ୍ରି କରିନେଇଛି ଶୁକୁରି ସେଠୀ ଆଉ ଲକ୍ଷ୍ମୀଧର ସେଠୀ ଆଉ ମାର୍କଣ୍ଡ ସେଠୀ ଆଉ ମାଉସୀ, ମୋ ମଉସା କି ସିଏ ବି, ତାଙ୍କ ନାଁ ସତ୍ୟବତୀ ନାୟକ ଆଉ ରାଘବ ନାୟକ, ସେମାନେ ସବୁ ଯାଇକି ସେଇଥିରେ ସବୁ ମାନେ ସାମିଲ ହେଇକି ସେ ଦସ୍ତଖତ ଦେଇଛନ୍ତି। ଦସ୍ତଖତ ନଦେଲେ କାହିଁକି ନା ମୋ ମାଙ୍କର ବିକି ପାରିବନି ଜମି, କିନ୍ତୁ ସେମାନେ ହେଉଛି ଦସ୍ତଖତ ଦେଇଛନ୍ତି। ଦସ୍ତଖତ ଦେଲା ପରେ ବିକ୍ରି କରିଛନ୍ତି।
ଆଚ୍ଛା, ଏ ବାବଦରେ ଆଉ କିଛି ପୁଲିସ ପ୍ରଶାସନକୁ କିଛି ଜାଣିଛନ୍ତି?
ହଁ, ପୋଲିସ କାଲି ମୁଁ ହେଉଛି ଥାନାରେ ଫେର ଗୋଟେ ଦେଇ ଯାଇଥିଲି।
କୋଉ ଥାନା ଆପଣଙ୍କର?
ଆମର ସିଙ୍ଗଲା ଥାନା। ଆଉ ସେଠି ସରପଞ୍ଚ ବାବୁ ବି ଥିଲେ, ସେ ବି କହିଲେ ଏଠି ପ୍ରକୃତରେ ସେ ଲୋକ ହେଉଛି ଏମିତିକା ବହୁତ ଲୋକଙ୍କୁ ହଇରାଣ କରିଛି ଆଉ ସେ ବି ପ୍ରକୃତରେ ପଇସା ଦେଇନି କି ଜମି ହେଉଛି ଜବରଦସ୍ତି ସେ କରିନେଇଛି। ଆଉ ସାର୍ ଏଇଟା କହିଲେ ଠିକ ଅଛି, ଆମ ବୁଝିବା ଆଉ ତାହେଲେ ଠିକ ଅଛି, ତୁମେ ସେ କାଗଜଟା ଦେଇଯାଅ। ଦେଇ ସେ କାଗଜଟା ଦେଇକି ପଳେଇ ଆସିଲୁ ଆମେ।
ଆଚ୍ଛା, ଏବେ ଆପଣଙ୍କର ମାଙ୍କର ଟ୍ରିଟମେଣ୍ଟ କେମିତି କ'ଣ ନା ସେ ଏବେ ପାରାଲିସିସ୍ ଆଡ଼କୁ ଗଲେନି କି କ'ଣ?
ଏ ପାରାଲିସିସ୍ ଗଲେନି ତ ମୁଁ ହେଉଛି ଆସି ଏବେ 5000 ଟଙ୍କାରେ ସେ ମେଡ଼ିସିନ ଆଣିଥିଲି। ତାପରେ ସେଇ ମେଡ଼ିସିନ ଗୁଡ଼ା ସବୁ କାମ କରୁନାହିଁ କିଛି। ତାପରେ ମୁଁ ଏବେ ହେଉଛି ଏଇ ହଳଦୀପାଲରୁ ଆଣିକି ମେଡ଼ିସିନ ହେଉଛି ସବୁ ଆୟୁର୍ବେଦିକ ଦେଉଛି, ଏବେ ଟିକେ ଭଲ ବୋଲି ମୋତେ ଜଣା ହେଉଛି, ମା ବି କହୁଛନ୍ତି ମୋତେ। ହେଲେ ମୋର ତ ପଇସା ପତ୍ର ନାହିଁ, କିଛି ନାହିଁ। ମୋର ତ ହେଉଛି ମାନେ ଏମିତିକା ବାହାରେ ରହିଲେ କି ଖଟିଲେ ମୁଁ ଖାଏ, ସବୁ ଥାଇକି ବି ଆଜି କିଛି ପୁରା ନିରାଶ ଆଜି।
ଆଚ୍ଛା, ଏବେ ଦାବି କ'ଣ ରଖୁଛନ୍ତି?
ମୁଁ ଦାବି ଯେମିତି ହେଉଛି ମୋ ମାଆଙ୍କର ଏଇ ଯେ ଜମି ବାଡ଼ି ଯେ ଠାକୁରଙ୍କୁ ଯେ 5 ଗୁଣ୍ଠ ଦେଇଥିଲେ, ସେ 5 ଗୁଣ୍ଠ ଜମି ତାର ସେଇ ଠାକୁର ବି ଆସିକି ତାକୁ ରାତିରେ ଅଣ୍ଡିଆ ଭଳିଆ ହେଇକି ତାକୁ ବୁନ୍ଧଉଛୁ, ଇଏ କରୁଛୁ। ଆଉ ସେ 5 ଗୁଣ୍ଠ ଜମି ସେ ଠାକୁରକୁ ଦେଇଦେଲେ ମୁଁ ବି ଶାନ୍ତି, ଠାକୁର ବି ଶାନ୍ତି, ସେଇଥିରେ ମୁଁ ବହୁତ ଖୁସି ହେବି। ଜମିଟା ମୋର ଘୁରି ଆସିଲେ ମୁଁ ସେଇଟା ଗାଁ ଲୋକଙ୍କୁ ବି କହିଛି।
ଆସିବ ଯେଟା ଆପଣ?
ହଁ, ସେଇ ଜମିଟା, ହଁ, ସେଇଟା ମହାଦେବ କହିଥିଲା ସେଇଟା।
ସେଇଟା କେତେ ଗୁଣ୍ଠ ରେଜିଷ୍ଟର?
ସେଟା 9 ଗୁଣ୍ଠ ରେଜିଷ୍ଟ୍ରି କରିନେଇଛି।
9 ଗୁଣ୍ଠ?
ହଁ। ଆଉ ଗାଁ ଲୋକ ବି ସବୁ ଜାଣିଛନ୍ତି, ସେ ରେଜିଷ୍ଟର ବି କରାହେଇଛି। କିନ୍ତୁ ସେ ହେଉଛି ତା ମାଆକୁ ଏମିତିଆ ଭୂତେଇକି ତାକୁ ମାନେ ତା ବ୍ରେନ୍ କାମ କରୁନାହିଁ, ସେ ପାଗଳ ଇଏରେ ବି ତାକୁ କିଏ ଜମିବାଡ଼ି ନେଇନେବ ବୋଲିକି ମୁଁ ବି ପେପର ଆଉଟ୍ କରିଥିଲି। ପେପର ଆଉଟ୍ କରିଦେଲା ପରେ ବି ସେ କିଛି ନାହିଁ, ସେ ବି କଲେକ୍ଟର ସାର୍ଙ୍କ ବି ସାଇନ୍ ବି ଅଛି।
କ'ଣ ଦେଇଥିଲେ ଦରଖାସ୍ତ କଲେକ୍ଟର?
ସେଇ ଜମିବାଡ଼ି ସେ କାଗଜରେ ସବୁ ଏଇ ଏମିତି ବିକ୍ରି ନ କରିବା ପାଇଁ ଆଉ ଏଇ କଥା ମୁଁ ଦେଇଥିଲି, ସେ ବିକ୍ରି ନ କରିବା ପାଇଁ। ତାପରେ ହେଉଛି ମା କହିଲେ ଛୁଆ ତୁ
ତିନି ସରପଞ୍ଚ ଅଛି। ଏପ୍ରିଲ 7 ତାରିଖ ରାତିରେ ହଠାତ୍ ସେ ଝିଅଟି ଆସିକି ତା କକା ଖୁଡ଼ି ଘରେ ଆସିକି ପହଞ୍ଚିଲା। ମୁଁ କାନକୁ ଯେତେବେଳେ ଖବରଟି ଆସିଲା, ମୁଁ ସାଙ୍ଗେ ସାଙ୍ଗେ କଥାଟାକୁ ତଦନ୍ତ କଲି। ମୁଁ ଜାଣିବାକୁ ପାଇଲି ଗୋପାଳପୁରର ଜଣେ ମଦ ମାଫିଆ ସୁଜୟ ସାହୁଙ୍କ ଘରେ ଏଇ ଝିଅଟି କାମ କରୁଥିଲା ଆଜିକି 8 ବର୍ଷ ଧରି। ବର୍ତ୍ତମାନ ବର୍ଷା ସିଂର ବୟସ ହେଉଛି 14 ବର୍ଷ ଏବଂ ସିଏ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଲା, ଅଙ୍ଗନବାଡ଼ି ଏବଂ ଆଶା ମାଧ୍ୟମରେ ଆମେ ଏକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖିଲୁ, 7 ମାସରେ ସେ ବର୍ତ୍ତମାନ ଗର୍ଭବତୀ। ଏବଂ ଏଥିରେ ଯେଉଁ ଆସାମୀ ସେଠି ଯେଉଁ ସେଲ୍ସମ୍ୟାନ୍ ସୁଜୟ ସାହୁ ମଦଭାଟି ଗୋପାଳପୁରର, ତା ନାଁ ହେଉଛି ପଙ୍କଜ। ଏ ଝିଅ ବୟାନ ଦେଇଛି ପଙ୍କଜ ବିରୁଦ୍ଧରେ ଯେ ମୋ ଜୀବନକୁ ସର୍ବନାଶ କରିଛି ଏଇ ପଙ୍କଜ। ତେଣୁ ମୁଁ ମୋର ସରପଞ୍ଚ ହିସାବରେ କର୍ତ୍ତବ୍ୟ ପାଳନ କରିଛି। ସେ ଝିଅକୁ ଖନ୍ତାପଡ଼ା ଥାନା ଏଫଆଇଆର୍ ଦେଲି ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରେଇଲି। 7 ମାସ ଗର୍ଭବତୀ। ପକ୍ସୋ କୋର୍ଟରେ ମଧ୍ୟ ସେ ଝିଅକୁ ଥାନା ମାଧ୍ୟମରେ ପହଞ୍ଚେଇଲି। ସେ ବି 164 ଷ୍ଟେଟମେଣ୍ଟ ଦେଲା ଯେ ଏଇ ପଙ୍କଜ ହିଁ ମୋ ଲାଇଫକୁ ନଷ୍ଟ କରିଛି। ବର୍ତ୍ତମାନ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ସିଡବ୍ଲ୍ୟୁସିରେ ମୁଁ ଏ ଝିଅକୁ ଛାଡ଼ି ବର୍ତ୍ତମାନ ସର କନ୍ୟାଶ୍ରମରେ ସେ ବର୍ତ୍ତମାନ ଆଶ୍ରିତା।
ଏବେ ଆପଣ କ'ଣ ଦାବି ରଖୁଛନ୍ତି, କ'ଣ କହିବେ?
ଆମର ଦାବି ଯେ ତଦନ୍ତ ମୂଳେ ଯେ ପ୍ରକୃତର ଆସାମୀ, ଯିଏ ଦୋଷୀ ଏବଂ ଏଇ ଝିଅଟିର ଯେଉଁ ପିଲାଟି ବଢ଼ୁଛି ଭ୍ରୂଣ, ତାର ପିତୃତ୍ୱ ପରିଚୟ ପାଇଁ ପ୍ରକୃତର ଲୋକକୁ ଧରାଯାଉ। ଏଇଟା ପୋଲିସ ପାଖରେ, ମୋ ପ୍ରଶାସନ ପାଖରେ ଦାବି। ଏବଂ ଏ ଝିଅର ଭବିଷ୍ୟତ ପାଇଁ ତାର ଯେଉଁ ଅର୍ଥନୈତିକ ସାହାଯ୍ୟ ଏବଂ ମା ପିଲା ଯେମିତି ଭବିଷ୍ୟତରେ ଭଲରେ ସୁସ୍ଥ ସବଳ ହେଇକି ବଢ଼ିବେ ଏବଂ ପାରିବାରିକ ଆର୍ଥିକ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେତିକି ଅନୁଦାନ ଅଛି, ଏ ଝିଅ ନ୍ୟାୟ ପାଉ ଏବଂ ଆର୍ଥିକ ଅନୁଦାନରେ ଏଇ ଯେଉଁ ନୂଆ ଅତିଥି ଭାରତ ଆସିବ, ବର୍ଷା ପାଖକୁ ଆସୁଛି, ସେ ଯେମିତି ଭଲରେ ଜଣେ ଭଲ ସୁସ୍ଥ
ବସ୍ତାରୁ ଅଚ୍ୟୁତ ମହାଳିକଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଏ ଚିତ୍ର ହେଉଛି ଭୋଗରାଇ ବ୍ଲକ କମର୍ଦା ଥାନା କମର୍ଦା ବଜାରର ପରିବା ମାର୍କେଟର ଚିତ୍ର। ଦେଖନ୍ତୁ କେମିତି ଲୋକମାନେ ପରିବା ପାଇଁ ଭିଡ଼ ଜମାଉଛନ୍ତି। ଭିଡ଼ ନ ଜମାଇବା, ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ବ୍ୟବହାର କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଥିଲେ ମଧ୍ୟ ଶୁଣୁନାହାନ୍ତି ଲୋକେ। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଏବେ ଗ୍ରାମାଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲା ବେଳେ ଗ୍ରାମାଞ୍ଚଳ ହାଟ ବଜାରରେ ଏପରି ଗହଳି ସଂକ୍ରମଣ ବୃଦ୍ଧିରେ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ସୁନୀଲ ପ୍ରଧାନଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଗଛ କଟାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ, ତିନି ଗୁରୁତର। ଘଟଣାଟି ଘଟିଛି କମର୍ଦା ଥାନା ଅନ୍ତର୍ଗତ କରିହଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ନିତ୍ୟାନନ୍ଦ ବାରିକଙ୍କ ସହିତ ସାନ ଭାଇ ପୀତାମ୍ବର ବାରିକଙ୍କର ଗଛ କଟାକୁ କେନ୍ଦ୍ର କରି ବଚସା ହୋଇଥିଲା। ବଚସା ଧୀରେ ଧୀରେ ହାତାହାତିରେ ପରିଣତ ହୋଇଥିଲା। ଘଟଣା ଏପରି ହେଲା ଯେ ଶେଷରେ ସାନ ଭାଇ ପୀତାମ୍ବର ଉତ୍କ୍ଷିପ୍ତ ହୋଇ କଟୁରୀ ଚୁଟରେ ନିତ୍ୟାନନ୍ଦଙ୍କ ମୁଣ୍ଡରେ, ଛାତିରେ ଓ ପେଟରେ ଶକ୍ତ ଆଘାତ କରିଥିଲେ। ଏ ସମ୍ପର୍କରେ ଜାଣିପାରି ନିତ୍ୟାନନ୍ଦଙ୍କ ପୁଅ ଗୋପବନ୍ଧୁ ଓ ସ୍ତ୍ରୀ କାମିନୀ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍କ୍ଷିପ୍ତ ପୀତାମ୍ବର ଭାଉଜ ଏବଂ ପୁତୁରାକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। ଆହତମାନେ କମର୍ଦା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ କମର୍ଦା ଥାନା ପୁଲିସ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କମର୍ଦାରୁ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ଜେସିଏଲ୍ ଟିଭି।